ମୁଲାନ୍ ୨। ଏକ ପର୍ବତର ପାଦଦେଶରେ ଥିବା ଘଞ୍ଚ ଅନ୍ଧକାର ଜଙ୍ଗଲର ଗଭୀରତାରେ ଏକ ଜଳପ୍ରପାତ ଅଛି, ଯାହା ଏକ ଶିଉଳି ଲାଗିଥିବା ପଥର ଉପରେ ପିଟି ହୋଇ ବହିଯାଏ। ଜଳପ୍ରପାତର ପଛପଟେ ଅଛି ଏକ ଦ୍ୱାର, ଏକ ଦ୍ୱାର ଯାହା ମିଙ୍ଗ ୟୁନ୍ ନାମକ ଏକ ପଥରକୁ ଜଗେ, ଯାହା ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଏହା ଭିତରେ ଥିବା ସୁନ୍ଦର ମର୍କତମଣିର ଅସାଧାରଣ ଶକ୍ତି ଅଛି। ଏହି ମଣିକୁ ବୌଦ୍ଧ ଭିକ୍ଷୁଙ୍କ ଆତ୍ମା ଜଗିଥାନ୍ତି। ଏହି ଭିକ୍ଷୁମାନେ ମିଙ୍ଗ୍ୟୁନ୍ର ଗୌରବ ଏବଂ ସୁରକ୍ଷା ପାଇଁ ଲଢ଼ିଥିଲେ। ଏହି ମର୍କତମଣି ସର୍ବଦା ନିରାପଦ ରହିଆସିଛି ଆଉ ଏବେ ବି ନିରାପଦ ଅଛି, ମାତ୍ର କେତେ ସମୟ ପର୍ଯ୍ୟନ୍ତ? ଗୁଓଜି ଜଣେ ଦୁଷ୍ଟ ଏବଂ ବିପଦଜନକ ଲୋକ, ଯିଏ ସମ୍ରାଟଙ୍କ ଦୂର ସମ୍ବନ୍ଧୀୟ, କାରାଗାରରୁ ଖସିଯାଇଛି ଆଉ ଏବେ ରାତ୍ରିର ଅନ୍ଧକାରରେ ଧୈର୍ଯ୍ୟର ସହିତ ଲୁଚି ରହିଛି ଏକ ସୁଯୋଗର ଅପେକ୍ଷାରେ।
ବୋଧହୁଏ ମୁଁ ଅତ୍ୟଧିକ ଖାଇଦେଲି।
ତୁମେ ସୁଖୀ ଦିଶୁଛ ଭାଇ।
ଗୁଅଜି, ପ୍ରହରୀମାନେ!
କୌଣସି ପ୍ରହରୀ ତୁମକୁ ରକ୍ଷା କରିପାରିବନି। ତୁମେ ମୋ ସହିତ ଆସୁଛ।
ସମ୍ରାଟ, ସମ୍ରାଟ!
ସେନାପତିକୁ ଖବର ଦିଅ, ଗୋଝି ଆସିଛି। ମୁଁ ନିଜ ଆଖିରେ ତାକୁ ଦେଖିଛି।
ସେନାପତି ଲିସାନଙ୍କୁ ସମ୍ରାଟଙ୍କ ହରଣଚାଳ ବିଷୟରେ ଖବର ଦିଆଗଲା।
ଚାଲ ଯିବା।
ବଡ଼ ଧରଣର ଖୋଜାଖୋଜି କରାଗଲା, ଏପରିକି ରାଜ୍ୟର ଦ୍ୱାର ସବୁ ବନ୍ଦ କରିଦିଆଗଲା। ହେଲେ ଗୁଓଝି ମିଳିଲାନି। ଲାଗିଲା ଯେପରି ସେ ସମ୍ରାଟଙ୍କୁ ନେଇ ଅନ୍ତର୍ଧ୍ୟାନ ହୋଇଗଲା। ହେଲେ ଗୁଓଝିର କେତେଜଣ ଲୋକ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଧରା ପଡ଼ିଲେ।
ମୁଁ ଥରୁଟିଏ କେବଳ ପଚାରିବି, ଗୋଝି ସମ୍ରାଟଙ୍କୁ କୁଆଡ଼େ ନେଇଯାଇଛି?
ଆମେ କଦାପି ତୁମକୁ କହିବୁ ନାହିଁ।
ତେବେ ମରିବା ପାଇଁ ପ୍ରସ୍ତୁତ ହୁଅ।
ନା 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 ନା, ଦୟାକରି ଆମକୁ ମାରନ୍ତୁନି, ମୁଁ ଆପଣଙ୍କୁ କହିବି। ଆରେ ବୋକା, ତୁ କଣ କରୁଛୁ? ମୋ ଜୀବନ ମୋ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେନାପତି ଲିଶାନ, ମିଙ୍ଗ୍ୟୁନ୍ ପାଇବାକୁ ଘୁଅଜି ସମ୍ରାଟକୁ ଆମନେମାସେନ ପାହାଡ଼ରେ ଥିବା ଜଳପ୍ରପାତ ଦ୍ୱାରକୁ ନେଇଯାଇଛି, କାରଣ କେବଳ ଆମ ସମ୍ରାଟ ହିଁ ସେଠାକୁ ଯାଇପାରିବେ।
ଗୋଟେ ମିଙ୍ଗ୍ୟୁନ୍ କି ଜିନିଷ?
ସତ କହୁଛି, ମୁଁ ଜାଣିନି। ଯେତିକି ଜାଣିଥିଲି ଆପଣଙ୍କୁ କହିଦେଲି।
ମୁଁ ସଙ୍ଗେ ସଙ୍ଗେ ସମ୍ରାଜ୍ଞୀଙ୍କ ସହ କଥାବାର୍ତ୍ତା କରିବା ଉଚିତ। ପ୍ରହରୀମାନେ, ଏମାନଙ୍କୁ ନେଇ କାରାଗାରରେ ନିକ୍ଷେପ କର।
ଲିସାନ ସାମ୍ରାଜ୍ଞୀଙ୍କୁ ଏ ବିଷୟରେ ସବୁକିଛି କହିଲା।
ମିଙ୍ଗୟୁନ୍, ନିଶ୍ଚୟ ଏହା ଏକ ମର୍କତମଣି ଯାହା ଆମ ରାଜ୍ୟର ସୁରକ୍ଷା କରେ ଆଉ ମନ୍ଦ ଆତ୍ମାକୁ ଦୂରେଇ ରଖେ। ଅନେକ ଶତାବ୍ଦୀ ଧରି ଏହା ସେଠି ଅଛି। କେବଳ ପବିତ୍ର ଆତ୍ମା ଥିବା ରାଜବଂଶର କେହି ବୌଦ୍ଧ ଭିକ୍ଷୁଙ୍କ ଆତ୍ମାଠାରୁ ଏହାକୁ ପାଇପାରିବ।
ଆଉ ମିଙ୍ଗ୍ୟୁନ୍ ଗୋଝିକୁ କେମିତି ସାହାଯ୍ୟ କରିବ?
ମିଙ୍ଗୟୁନ୍ ହେଉଛି ଅଗାଧ ଶକ୍ତିର ଉତ୍ସ। ଯାହା ପାଖରେ ରହିବ ସେ ସାରା ଜଗତକୁ ଶାସନ କରିପାରିବ। ତାର କ୍ଷମତା ଲୋଭ ପାଇଁ ଗୁଓଝି ଏହା ପଛରେ ପଡ଼ିଛି। ଆମକୁ କେମିତି ବି ତାକୁ ଅଟକାଇବାକୁ ହେବ।
ମୁଁ ଆପଣଙ୍କ ଆଦେଶର ଅପେକ୍ଷା କରୁଛି। ମୁଁ ଦେଶର ଦୂର ଦୂରାନ୍ତକୁ ଯିବି ଆମ ସମ୍ରାଟଙ୍କୁ ଫେରାଇ ଆଣିବା ପାଇଁ।
ହଁ, ତୁମେ ଯିବ, ଆଉ ତା ସହିତ ଯା।
କଣ? ମୁଲାନ୍?
ମହାମହିମ, ମୁଁ ସମ୍ରାଟଙ୍କ ବିଷୟରେ ଶୁଣି ଅତି ଦୁଃଖିତା।
ଆମ ପାଖରେ ସମୟ ନାହିଁ। ତୁମେ ଦୁହେଁ ଏଇ ସଙ୍ଗେ ସଙ୍ଗେ ବାହାରିବ।
ହେଲେ ସମ୍ରାଜ୍ଞୀ, ମୁଲାନ୍ କାହିଁକି? ସେ କ୍ଷମା ମାଗୁଛି।
ତୁମେ ଯେତେ ଚାହଁ ସେତେ ଲୋକ ସାଙ୍ଗରେ ନେଇପାର।
ମୁଁ ଦୁଃଖିତା ମହାମହିମ। ସମ୍ରାଟଙ୍କ ମନ୍ଦ ଭାଇ ନିଜ ଶତ୍ରୁଙ୍କ ପାଇଁ ପଛରେ ବୀଭତ୍ସ ମୃତ୍ୟୁ ଫାନ୍ଦ ସବୁ ଛାଡ଼ିଯିବା ପାଇଁ କୁଖ୍ୟାତ। ଏକ ସେନା କେବଳ ଆମ ଅନୁଧାବନକୁ ଦୀର୍ଘ କରିବ।
ତୁମର ମତ କଣ?
ମୋର ମତ, ସେନାପତି ଓ ମୁଁ ଏକାକୀ ଯିବୁ।
ତୁମେ ମୁଲାନ୍ ସହ ରାଜି ତ?
ହଁ ମହାମହିମ। ଆମନେ ମାଶାନରେ ପହଞ୍ଚିବାକୁ ଆମକୁ ଗୋଟେ ସପ୍ତାହ ଲାଗିଯିବ, ଆଉ ଯେହେତୁ ଗୋଝି ଆମ ଆଗରେ, ସେ ସେଠି 3-4 ଦିନରେ ପହଞ୍ଚିଯିବ।
ଚାଲ ଏଠୁ ସମୁଦ୍ର ବାଟେ ଯିବା। ଯଦି ପବନ ଅନୁକୂଳ ରହେ, ଆମର 2 ଦିନ ବଞ୍ଚିଯିବ।
ଆଉ ଯଦି ନ ରୁହେ ତେବେ?
ତାହା ଏକ ଜୁଆ ଯାହା ଆମକୁ ସମ୍ରାଟଙ୍କ ପାଇଁ ଖେଳିବାକୁ ପଡ଼ିବ।
ସୁନ୍ଦର ନୁହେଁ କି?
ମୁସୁ, ତୁମେ ଏଠି କଣ କରୁଛ?
ମୁଁ ତୁମ ରକ୍ଷକ ଡ୍ରାଗନ ମୁଲାନ୍। ମୋ ବିନା ମୁଁ ତୁମକୁ ଦୁଃସାହସ କରିବାକୁ ଦେବି ନାହିଁ।
ଏହା ଏକ ଦୁଃସାହସ ନୁହେଁ? ମୋ ପେଟ ବାନ୍ତି ମାଡୁଛି।
ଏହାକୁ ସମୁଦ୍ର ଅସୁସ୍ଥତା କୁହାଯାଏ। ଟାଙ୍କି ଖାଲି କରିଦିଅ, ତୁମକୁ ଭଲ ଲାଗିଯିବ।
ମୁଁ ଖାଲି କରିଦେବି?
ଏଇଟା ଚଳିବ।
ମୁଲାନର କାମନା ଅନୁଯାୟୀ ପବନ ଅନୁକୂଳ ଥିଲା ଆଉ 2 ଦିନରେ ସେମାନେ କୂଳରେ ପହଞ୍ଚିଗଲେ।
ତୁମକୁ ମତେ ଧନ୍ୟବାଦ ଦେବାକୁ ହବନି।
ଠିକ ଅଛି ମୁସୁ।
କଣ? ନା, ଧନ୍ୟବାଦ ଦିଅ। ମୁଁ ପବନ ଦିଗ ବଦଳିଲି, ମୁଁ କଲି।
ଠିକ ଅଛି ମୁସୁ।
ଦେଖ, ଆମେ ପହଞ୍ଚିଗଲେ ଆଉ ଆମେ 2 ଦିନ ବଞ୍ଚେଇଲେ।
ଏବେ ଗୁଓଝି ଆମଠାରୁ ବେଶୀ ଦୂରରେ ନଥିବ। ଯଦି ଆମେ ଜଲ୍ଦି କରୁ, ସେ ଜଳପ୍ରପାତ ଦ୍ୱାର ପାଖରେ ପହଞ୍ଚିବା ପୂର୍ବରୁ ଆମେ ସେଠି ପହଞ୍ଚିଯିବା। ମୁଲାନ୍ ଆଉ ଲିସାନ୍ ଆଗେଇ ଚାଲିଲେ। ବିରାଟ ପଡ଼ିଆ, ଘଞ୍ଚ ଜଙ୍ଗଲ ଓ ନଦୀ ସବୁ ପାର କଲେ। ଲାଗିଲା ସତେ ଯେମିତି ସେମାନେ ଗୁଓଝି ପାଖରେ ପହଞ୍ଚିଯିବେ ଆଉ ତାକୁ ଜଳପ୍ରପାତ ଦ୍ୱାର ପାଖରେ ପହଞ୍ଚିବା ଠାରୁ ଅଟକାଇ ଦେବେ। ମାତ୍ର ତାପରେ
ମୁଲାନ୍!
ମୁଲାନ୍ ଚୋରାବାଲି ଫାନ୍ଦରେ ପଡ଼ିଯାଇଥିଲା ଆଉ ସେ ଏବେ ସେଥି ଭିତରେ ଧସି ଯାଉଥିଲା। ଲିଶାନ!
ମୁଲାନ୍, ହଲଚଲ ହୁଅନି। ଯେତେ ସଂଘର୍ଷ କରିବ ସେତେ ଶୀଘ୍ର ଏହା ତୁମକୁ ଟାଣି ନେବ। ମୁଁ ଗୋଟେ ଦଉଡ଼ି ଆଣୁଛି, ରୁହ।
ଠିକ ଅଛି, ମତେ ସାହାଯ୍ୟ କରିପାରିବନି କି ମୁସୁ?
ହଁ, ପାରିବି।
ତେବେ କର।
ନା, ଶ୍ରୀମାନ ଠିକକୁ ତୁମ ପାଇଁ କାମ କରିବାକୁ ଦିଅ।
କଣ?
ମୁଲାନ୍, ଜାବୁଡ଼ି ଧର।
ହଁ, ମୁଁ ସେଇ ବିଷୟରେ କହୁଥିଲି।
ସେହି ଚୋରାବାଲି, ତାହା ପ୍ରାକୃତିକ ପରି ଲାଗୁନଥିଲା।
ହଁ, ସତ କଥା, ହେଇଥିବ ଗୁଅଝିର ଫାନ୍ଦ। ଯଦି ଆମେ ସେନା ସହ ଆସିଥାନ୍ତେ, କେତେ ଲୋକ ଫାନ୍ଦରେ ପଡ଼ିଥାନ୍ତେ।
ତୁମେ ଭାରି ବୁଦ୍ଧିମତୀ।
ଧନ୍ୟବାଦ ମୋ ଜୀବନ ରକ୍ଷା କରିଥିବା ହେତୁ।
ଏଇ ପଥର ଗୁଡାକ କାମ କରିବନି।
କାକର ଯୋଗୁଁ ସେଗୁଡ଼ା ଓଦା। ଗଛ ତଳେ ପଡ଼ିଥିବା ପଥର ନିଆଁ ଜଳାଇବା ପାଇଁ ଯଥେଷ୍ଟ ଶୁଖିଲା ହେଇଥିବ।
ମୁଁ ଯାଇ ଗୋଟିଏ ଆଣୁଛି।
ହ୍ୟାଲୋ ମୁଲାନ୍, କିଛି ସମସ୍ୟା ଥିଲା ପରି ଲାଗୁଛି।
ମୁଁ ତୁମ ସହିତ କଥାବାର୍ତ୍ତା କରିବିନି।
ଓ ସତରେ? ଯଦି ମୁଁ ଏମିତି କରିବି ତେବେ?
ହଁ, ଧନ୍ୟବାଦ ମୁସୁ।
ତୁମର ସ୍ୱାଗତ। ଓ, ଏଇଠି ସେ ଆସୁଛନ୍ତି। ଶ୍ରୀମାନ ଠିକ।
ନିଆଁ ତୁମେ କେମିତି ଜଳେଇଲ?
ଏସବୁ ପଥରରେ ସେଗୁଡ଼ାକ ଅତି ଶୁଖିଲା ଥିଲେ।
ତୁମେ ଚମତ୍କାରରେ ଭରା ମୁଲାନ୍।
ନିଆଁର ତାପ ଥଣ୍ଡା ପବନକୁ ଉଷୁମ କଲା। ଲିସାନ୍ ନିଆଁରେ କାଠ ପକଉଥିଲା। ତାପରେ ଦୁହେଁ ଖାଇଲେ, ଗପିଲେ, ହସିଲେ, ଖିଲି ଖିଲି ହସିଲେ। ସେ ଦୁହେଁ ପରସ୍ପରର ସାହଚର୍ଯ୍ୟକୁ ପସନ୍ଦ କଲେ।
କାଲି ଆମେ ଘଞ୍ଚ ଜଙ୍ଗଲରେ ପଶିବା। ମତେ କଥା ଦିଅ, ଯାହା ବି ଘଟୁନା କାହିଁକି ଆମେ ସମ୍ରାଟଙ୍କୁ ମୁକୁଳେଇବା, ଯଦି ବା ସେଥିପାଇଁ ଆମକୁ ଆଗେଇବାକୁ ହୁଏ ଅନ୍ୟ ଜଣକ ବିନା।
ମୁଲାନ୍ ଲିସାନର ଆଖିକୁ ଦେଖିଲା ଆଉ ତାପରେ ନିଜ ମୁଣ୍ଡକୁ ଧୀରେ ତା ଛାତି ଉପରେ ରଖିଲା। ତାହା ଆଦୌ ଘଟିବ ନାହିଁ, ମୁଁ କଥା ଦେଉଛି। ଯେବେ ସକାଳ ହେଲା, ମୁଲାନ୍ ଓ ଲିସାନ୍ ଘଞ୍ଚ ଅନ୍ଧାର ଜଙ୍ଗଲ ଆଡ଼କୁ ମାଡ଼ି ଚାଲିଲେ। ସେମାନେ ଜାଣିଥିଲେ ଯେ ତାଙ୍କ ଜଳପ୍ରପାତ ଦ୍ୱାର ଏବେ ବେଶୀ ଦୂରରେ ନାହିଁ। ମାତ୍ର ଯାହା ସେମାନେ ଜାଣିନଥିଲେ ହେଉଛି ଗୁଓଝି ତା ସେନାକୁ ପ୍ରସ୍ତୁତ ରଖିଥିଲା। ଯେବେ ଦୁଇଜଣ ଯାକ ଗଭୀରତର ଅରଣ୍ୟରେ ପ୍ରବେଶ କଲେ, ହଠାତ୍ ସେମାନେ ପତ୍ର ଖଡ଼ଖଡ଼ ହେବାର ଶବ୍ଦ ଶୁଣିଲେ।
ଆମ ଉପରେ ନଜର ରଖାଯାଉଛି, ସତର୍କ ରୁହ।
ଆଉ ହଠାତ୍ ଗଛ ଡାଳରୁ ଡେଇଁ ପଡ଼ିଲେ ଗୁଅଝିର ଲୋକେ। ଭୂମିରେ ପଡ଼ି ସେମାନେ ତାଙ୍କ ଖଣ୍ଡା ଆଉ ଜଞ୍ଜିର ବାଡ଼ି ଧରି ଦୁହିଁଙ୍କ ଆଡ଼କୁ ଧାଇଁ ଆସିଲେ।
ତୁମେ ପ୍ରସ୍ତୁତ ତ?
ମୁଁ ଜନ୍ମରୁ ପ୍ରସ୍ତୁତ। ହିୟା!
ହାଇୟା!
ମୁଲାନ୍ ଏବେ ଯୋଦ୍ଧା ପରି ଲଢ଼େଇ କଲା। ଶତ୍ରୁମାନଙ୍କୁ ଜଣ ଜଣ କରି ଧରାଶାୟୀ କଲା। ହିୟା!
ଲିସାନ ବି ବୀରତ୍ୱର ସହିତ ଲଢ଼ିଲେ। ମାତ୍ର ଅଚାନକ ଜଣେ ସୈନିକ ତାଙ୍କୁ ପଛପଟୁ ଆକ୍ରମଣ କଲା। ଲିସାନ, ନା! ଗୁଅଝିର ସବୁ ସୈନ୍ୟ ଧରାଶାୟୀ ହେଲେ, ମାତ୍ର ସେନାପତି ଲିସାନ ବି ଧରାଶାୟୀ ହେଲେ। ଲିସାନ, ନା!
ମୁଲାନ୍, ଯାଅ ଯାଅ, ସମ୍ରାଟଙ୍କୁ ବଞ୍ଚାଅ ଆଉ ମିଙ୍ଗ୍ୟୁନର ସୁରକ୍ଷା କର।
ମୁଁ ତୁମକୁ ଏଠି ଛାଡ଼ିଯିବି ନାହିଁ।
ତୁମକୁ ଯିବାକୁ ହବ। ମୁଁ ଆଉ ବେଶୀ ସମୟ ବଞ୍ଚିବିନି।
ସେମିତି କୁହନି। ମୁଲାନ୍ ଠିଆ ହେଲା, ଲିସାନକୁ ଟାଣି ଟାଣି ନେଇ ଘୋଡ଼ା ଉପରେ ରଖିଲା। ତାପରେ ସେ ଘୋଡ଼ାରେ ଚଢ଼ିଲା, ଆଗେଇ ଚାଲିଲା। ରୁହ ଲିସାନ, ତୁମେ ଭଲ ହେଇଯିବ, ମୁଁ କଥା ଦେଉଛି। ସେ ପବନ ବେଗରେ ଘୋଡ଼ା ଛୁଟେଇ ଯାଉଥିବା ବେଳେ ତା ଆଖିରୁ ଲୁହ ବୋଇ ଯାଉଥିଲା। ଶେଷରେ ସେ ଜଙ୍ଗଲରୁ ବାହାରି ଆସିଲା ଆଉ ଏବେ ଜଳପ୍ରପାତର ଦ୍ୱାର ସାମ୍ନାରେ ଥିଲା। ସମ୍ରାଟ!
କେମିତି?
ମୁଁ ମୁଲାନ୍!
ଜଲ୍ଦି କର ବୁଢା, ମନ୍ତ୍ର ପଢି ଶୀଘ୍ର କବାଟ ଖୋଲ।
କଦାପି ନୁହେଁ।
ତାହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯା।
ହାଇୟା! ତତେ ଏଥିପାଇଁ ଦଣ୍ଡ ମିଳିବ ଗାଉଝି। ହାଇୟା! ଗାଉଝି ପବନରେ ଉଡ଼ିଗଲା ଓ ଝରଣାର ପଥର ଉପରେ ପଡ଼ିଲା। ସେଇଟା ଥିଲା ତାର ଅନ୍ତ। ସମ୍ରାଟ, ଆପଣ ଠିକ ଅଛନ୍ତି?
ମୁଁ ଠିକ ଅଛି ମୁଲାନ୍। ତୁମେ ପୁଣି ଥରେ ଚରମ ସାହସ ଦେଖାଇଛ। ମୁଁ ତୁମ ପାଇଁ ଅତି ଗର୍ବିତ।
ଚାଲନ୍ତୁ ଏଠୁ ବାହାରି ଯିବା। ଆଉ ତେଣୁ ମୁଲାନ୍, ସମ୍ରାଟ ଏବଂ ଆଘାତପ୍ରାପ୍ତ ଲିସାନ ରାଜ୍ୟ ଅଭିମୁଖେ ବାହାରି ପଡ଼ିଲେ। ସମ୍ରାଟ ମୁଲାନର ଚିନ୍ତିତ ମୁହଁ ଆଡ଼କୁ ଦେଖିଲେ ଆଉ ତାପରେ ଆଘାତପ୍ରାପ୍ତ ଲିସାନକୁ।
କେତେ ସାହସୀ ଓ ଦୃଢ଼ ପ୍ରତିଜ୍ଞ ଝିଅ ମ।
କିଛି ଦିନ ପରେ ତିନିହେଁ ରାଜ୍ୟରେ ପହଞ୍ଚିଲେ। ରାଜ୍ୟର ଲୋକେ ମୁଲାନର ଜୟ ଜୟକାର କଲେ। ମୁଲାନଙ୍କର ଜୟ ହେଉ, ମୁଲାନଙ୍କର ଜୟ ହେଉ, ମୁଲାନଙ୍କର ଜୟ ହେଉ।
ମୁଲାନଙ୍କର ଜୟ ହେଉ, ମୁଲାନଙ୍କର ଜୟ ହେଉ, ମୁଲାନଙ୍କର ଜୟ ହେଉ।
ସେ ଆମ ସମ୍ରାଟଙ୍କୁ ଉଦ୍ଧାର କଲା। ମୋ ଝିଅ ପାଇଁ ଏକ ଆଦର୍ଶ।
ସତରେ ପୁଅମାନଙ୍କ ପାଇଁ ମଧ୍ୟ।
ରାଜ୍ୟର ଲୋକେ ଖୁସି ଥିଲେ ଯେ ସମ୍ରାଟ ନିରାପଦରେ ଫେରିଲେ ଆଉ ଉତ୍ସବ ପାଳନ କରିବାକୁ ଚାହିଁଲେ। ମାତ୍ର ସମ୍ରାଟ ଘୋଷଣା କଲେ ଯେ ଲିସାନଙ୍କର ସୁସ୍ଥତା ହେଉଛି ଶୀର୍ଷ ପ୍ରାଥମିକତା, ଆଉ ସେ ପର୍ଯ୍ୟନ୍ତ କୌଣସି ଉତ୍ସବ ପାଳନ କରାଯିବ ନାହିଁ। ଲିସାନଙ୍କର ଚିକିତ୍ସା ପାଇଁ ରାଜବୈଦ୍ୟ, ଔଷଧୀୟ ବିଶେଷଜ୍ଞ ଏବଂ ଏପରିକି ସାଧୁ ସନ୍ନ୍ୟାସୀମାନଙ୍କୁ ବି ଡକାଗଲା। ହେଲେ ତାଙ୍କ ଅବସ୍ଥା ଦିନକୁ ଦିନ ଖରାପ ହୋଇ ଚାଲିଲା। ମୁଲାନ୍ ତାଙ୍କ ପାଖରେ ବସି ଘଣ୍ଟା ଘଣ୍ଟା ବିତେଇଲା। ଜଡ଼ିବୁଟି, ତେଲ, ମଲମ ଇତ୍ୟାଦି ତାଙ୍କ କ୍ଷତରେ ଲଗାଇଲା, ମାତ୍ର କିଛି ଲାଭ ହେଲାନି। ଆଉ ତାପରେ ପଞ୍ଚମ ଦିନରେ,
ଦୁଃଖିତ, ତାଙ୍କ ପାଖରେ ଯଥେଷ୍ଟ ସମୟ ନାହିଁ। ଭିତରେ ଭିତରେ ସଂକ୍ରମଣ ବ୍ୟାପିଗଲାଣି। ସେ କାଲିର ସୂର୍ଯ୍ୟ ଦେଖିପାରିବେ ନାହିଁ।
ନା ବୈଦ୍ୟରାଜ, ଦୟାକରି।
ମୁଁ ଦୁଃଖିତ ମୁଲାନ୍, ମୁଁ ପ୍ରକୃତରେ ବହୁତ ଦୁଃଖିତ।
ମୁଲାନ୍ ଭାଙ୍ଗି ପଡ଼ି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ସେ ତାର ମୁଣ୍ଡ ଲିସାନଙ୍କ ଛାତି ଉପରେ ରଖିଥିଲା। ଓ ଲିସାନ, ଯଦି ମୁଁ ନିଷ୍ଠୁର ଭାଗ୍ୟ ବିଷୟରେ ଜାଣିଥାନ୍ତି, ହତ୍ୟାକାରୀର ଖଣ୍ଡା ଆଗକୁ ଡେଇଁ ପଡ଼ି ମୋ ଜୀବନ ଦେଇଥାନ୍ତି। ସେତିକି ବେଳେ ଏକ ଲୁହ ବୁନ୍ଦା ସେନାପତିଙ୍କ ଛାତି ଉପରେ ପଡ଼ିଲା ଆଉ ତାପରେ ବହିଯାଇ ଗୋଟାଏ କ୍ଷତ ଉପରେ ପଡ଼ିଲା। କ୍ଷତକୁ ଲୁହ ସ୍ପର୍ଶ କରିବା ମାତ୍ରକେ କ୍ଷତ କୁହୁକ ପରି ଭଲ ହୋଇଗଲା। ଲିସାନଙ୍କ ଶରୀରରୁ ଏକ ଉଜ୍ଜ୍ୱଳ ଆଲୋକ ବାହାରିଲା ଆଉ ସେନାପତି ଧୀରେ ଧୀରେ ତାଙ୍କ ଆଖି ଖୋଲିଲେ। ଲିସାନ, ତୁମେ ଠିକ ହେଇଗଲ।
ମୁଲାନ୍, ମୁଁ କୋଉଠି?
ମୁଲାନ୍ ହସିଲା ଆଉ ଲିସାନଙ୍କ ହାତ ଧରିଲା। ତାପରେ ସେ ତାଙ୍କୁ ସବୁକିଛି କହିଲା। ସମ୍ରାଟ ସେଠି ବିସ୍ମୟରେ ଠିଆ ହୋଇଥିଲେ।
ମୁଲାନ୍, ତୁମେ କେବଳ ସାହସୀ ନୁହେଁ ବରଂ ଶକ୍ତିଶାଳୀ ବି। ତୁମେ ଖାଲି ମୋତେ ମନ୍ଦ ଗୁଅଝି କବଳରୁ ରକ୍ଷା କଲ ନାହିଁ, ବରଂ ତୁମ ଲୁହ ଦ୍ୱାରା ଲିସାନକୁ ମୃତ୍ୟୁ ମୁଖରୁ ଫେରାଇ ଆଣିଲ ମଧ୍ୟ। ତୁମେ ଆଶିଷ ପ୍ରାପ୍ତ ମୋ ଝିଅ। ତୁମେ ଜଣେ ବିଶୁଦ୍ଧ ଆତ୍ମା ଓ ତୁମ ହୃଦୟ ସୁନାର। ମୁଁ ମିଙ୍ଗ୍ୟୁନ୍ ପାଇଁ ତତ୍ତ୍ୱାବଧାରକ ଉତ୍ତରାଧିକାରୀ ପାଇଯାଇଛି।
ସମ୍ରାଟ, ମୁଁ ବୁଝିପାରିଲିନି।
ତୁମେ ଦେଖ, ମିଙ୍ଗ୍ୟୁନ୍ର ଭୌତିକ ଖଣ୍ଡ ଜଳପ୍ରପାତ ଦ୍ୱାର ପଛପଟେ ବନ୍ଦ ହେଇଅଛି, ମାତ୍ର ଏହାର ଆତ୍ମା ମୋ ହୃଦୟରେ ରହେ।
ମୁଁ କାହାକୁ ସ୍ୱଇଚ୍ଛାରେ ଏହାକୁ ନ ଦେବା ପର୍ଯ୍ୟନ୍ତ ଭୌତିକ ଖଣ୍ଡର କୌଣସି ମାନେ ନାହିଁ। ଆଉ ତେଣୁ ମୁଁ ଏହାର ଦାୟିତ୍ୱ ଦେଉଛି ତୁମକୁ।
ମାତ୍ର ସମ୍ରାଟ, ମୁଁ ରାଜବଂଶର ନୁହେଁ।
ସାହସ ଜଣକୁ ରାଜା କରେ। ଆସ, ମୋତେ ତୁମ ହାତ ଦିଅ।
ଆଉ ମୁଲାନ୍ ସମ୍ରାଟଙ୍କ ହାତରେ ନିଜ ହାତ ଦେବା ମାତ୍ରକେ ସମ୍ରାଟଙ୍କ ଛାତିରୁ ଉଜ୍ଜ୍ୱଳ ଆଲୋକ ବାହାରିଲା। ହଠାତ୍ ବୌଦ୍ଧ ଭିକ୍ଷୁମାନଙ୍କ ଆତ୍ମା ସବୁ ପ୍ରକଟ ହେଲେ।
ହଁ ମୁଲାନ୍, ମିଙ୍ଗୟୁଙ୍ଗର ସୁରକ୍ଷା ଦାୟିତ୍ୱ ପାଇଁ ତୁମକୁ ବଛା ଯାଇଛି। ନିଜ ଆଖି ବନ୍ଦ କର ଆଉ ଏହାର ଶକ୍ତିକୁ ନିଜ ଭିତରେ ବହିବାକୁ ଦିଅ।
ମୁଲାନ୍ ତା ଆଖି ବନ୍ଦ କଲା ଆଉ ସମ୍ରାଟଙ୍କ ଛାତିରୁ ଏକ ଉଜ୍ଜ୍ୱଳ ନୀଳ ଆଲୁଅ ବାହାରିଲା। ଏହା ଥରେ ମୁଲାନ୍ ଚାରିପଟେ ପରିକ୍ରମା କଲା ଆଉ ତାପରେ ମୁଲାନକୁ ନିଜ ରକ୍ଷକ ରୂପେ ବାଛି ତା ଆତ୍ମା ସହ ଏକାକାର ହେଲା। ମୁଲାନ୍ ଧୀରେ ଧୀରେ ତା ଆଖି ଖୋଲିଲା। ଦେଖିଲା ବୌଦ୍ଧ ଭିକ୍ଷୁଙ୍କ ଆତ୍ମା ଉଭେଇ ଯାଇଛନ୍ତି। ସମ୍ରାଟ ତା ଆଡ଼କୁ ଚାହିଁ ହସିଲେ ଆଉ ନିଜ ପାପୁଲି ତା ମୁଣ୍ଡ ଉପରେ ରଖିଲେ।
ଏହାର ଭଲ ଯତ୍ନ ନିଅ ମୁଲାନ୍। ମୋର ସଦିଚ୍ଛା ତୁମ ସହ ରହିବ।
ମୁଁ ନେବି ସମ୍ରାଟ। ଆଉ ଏହିପରି ମୁଲାନ୍ ପୁଣି ଥରେ ତା ଦେଶର ରକ୍ଷା କଲା ଆଉ ପୂର୍ବ ଅପେକ୍ଷା ଅଧିକ ଲୋକପ୍ରିୟ ହେଲା। ମାତ୍ର କାହାଣୀ ଏଇଠାରେ ଶେଷ ହୁଏନି। ମୁଁ ତୁମକୁ ଅଧିକ କହିପାରିବି, ମାତ୍ର ଜଣେ ଅଭିଭାବକ ଡ୍ରାଗନକୁ ବି ନିଦ ଦରକାର। ତେଣୁ ମୁଁ ଟିକେ ଶୋଇବାକୁ ଯାଉଛି। ପରେ ପୁଣି ନିଶ୍ଚୟ ଭେଟ ହବ। ବିଦାୟ।